ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଦୁଷ୍ଟା ସ୍ତ୍ରୀ କିମ୍ବା ଦୁଷ୍ଟ ସ୍ୱାମୀକୁ କେମିତି ଆୟତ୍ତରେ ରଖିବେ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଦୁଷ୍ଟା ସ୍ତ୍ରୀ କିମ୍ବା ଦୁଷ୍ଟ ସ୍ୱାମୀକୁ କେମିତି ଆୟତ୍ତରେ ରଖିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବେଳେବେଳେ କ'ଣ ହୁଏ, ସ୍ତ୍ରୀ ହେଉ ଅଥବା ସ୍ୱାମୀ ପରିବାରରେ ଦୁଷ୍ଟ ସ୍ୱଭାବ ଦେଖାଇଥାନ୍ତି, ଯାହାଫଳରେ ପରିବାରରେ ସୁଖ ଶାନ୍ତି ଦୂର ହୋଇଯାଏ ଏବଂ ଉନ୍ନତି ହେବା ପରିବର୍ତ୍ତେ ଅବନତି ହୋଇଥାଏ। କିନ୍ତୁ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ ଆମ୍ଭେ ଏକ ଅବ୍ୟର୍ଥ ରାମବାଣ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଅପାମାର୍ଗ ଗଛକୁ ଶନିବାର ଦିନ ପ୍ରାତଃ ସମୟରେ ଗୁଆ, ଅରୁଆ ଚାଉଳ ଓ କିଛି ଗାଈ କ୍ଷୀର ଦେଇ ନିମନ୍ତ୍ରଣ କରିବେ। ତାପରେ ସେଇ ଗଛର ମୂଳକୁ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଘରକୁ ଆଣିବେ। ସେଇ ମୂଳ ବା ଚେରକୁ ଦୁଷ୍ଟା ସ୍ତ୍ରୀ କିମ୍ବା ଦୁଷ୍ଟ ସ୍ୱାମୀକୁ ତାର ଅଜାଣତରେ ଶୁଙ୍ଘାଇ ଦେବେ। ତାପରେ ଦେଖିବେ ସେ ନିଜର ଆୟତ୍ତରେ ରହିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ଦୁଷ୍ଟା ସ୍ତ୍ରୀ ଏବଂ ଦୁଷ୍ଟ ସ୍ୱାମୀ ଆୟତ୍ତାଧୀନ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ହେଉଛନ୍ତି ମଧ୍ୟ। ଏହା ଶାସ୍ତ୍ରମତ ହୋଇଥିବାରୁ ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।